ଫ୍ରେଣ୍ଡସ୍, ରିସେଣ୍ଟଲି ନା ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ, ଆମର ଯେଉଁ ଗୃହ ମନ୍ତ୍ରାଳୟ ରହିଛି, ଗୃହ ମନ୍ତ୍ରାଳୟ ତରଫରୁ କିଛିଟି ରାଜ୍ୟକୁ ନିର୍ଦ୍ଦେଶ ଆସିଛି। କେଉଁଥିପାଇଁ? 7 ମେରେ ସିଭିଲ ଡିଫେନ୍ସ କରାଯାଉ ଆଉ ଏଥିପାଇଁ ମକ୍ ଡ୍ରିଲ୍ ହେଉ। ଆର ଅର୍ଥ କ'ଣ ବୁଝିପାରୁଛନ୍ତି? ଆର ଅର୍ଥ ହେଉଛି ଫ୍ରେଣ୍ଡ, ଯୁଦ୍ଧର ଆଭାସ। ଆର ଅର୍ଥ ହେଉଛି ଭାରତ କିଛି ବଡ଼ କରିବାକୁ ଯାଉଛି। ଲାଷ୍ଟ ଟାଇମ୍ ପାଇଁ ଏମିତି ଫ୍ରେଣ୍ଡସ୍ 1971 ମସିହାରେ ହେଇଥିଲା। ଲାଷ୍ଟ ଟାଇମ୍ ପାଇଁ ଏମିତି 1971ରେ ହେଇଥିଲା, ଯେତେବେଳେ କି ଭାରତ ପାକିସ୍ତାନ ଏଗେନଷ୍ଟରେ ବାଂଲାଦେଶ ପାଇଁ ଲଢ଼ିଥିଲା। ସେ ସମୟର ଲଢ଼େଇ ଇଷ୍ଟ ପାକିସ୍ତାନ ପାଇଁ ଥିଲା, ଯୋଉ ଇଷ୍ଟ ପାକିସ୍ତାନ ଯୋଗୁଁ ଓକେ ଅସୁବିଧା ହଉଥିଲା କାହାକୁ? ୱେଷ୍ଟ ପାକିସ୍ତାନର। ସୋ ୱେଷ୍ଟ ପାକିସ୍ତାନ ଯେତେବେଳେ ଇଷ୍ଟ ପାକିସ୍ତାନ ଉପରେ ଆଟାକ୍ କରିଥିଲା, ଇଷ୍ଟ ପାକିସ୍ତାନ ମାନେ ଆଜିର ବାଂଲାଦେଶ ଭାରତର ସହାୟତା ମାଗିଥିଲା। ସେ ସମୟରେ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଫ୍ରେଣ୍ଡସ୍ କିଏ ନା ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ତ ସେ ସମୟରେ ଏଇଭଳିଆ ଏକ ମକ୍ ଡ୍ରିଲ୍ ହେଇଥିଲା ଯୁଦ୍ଧ ପୂର୍ବରୁ। ଭାରତ କିଛି ବଡ଼ କରିବାକୁ ଯାଉଛି ଫ୍ରେଣ୍ଡସ୍, ଏଥିରୁ ଆଭାସ ମିଳୁଛି। ମୁଁ ଡିଟେଲରେ ଜଣେଇବି ଓକେ କ'ଣ ଏଥିରେ କୁହାଯାଉଅଛି ସେ ବିଷୟରେ, ବଟ୍ ତା ପୂର୍ବରୁ ମୁଁ ଆପଣଙ୍କୁ ଜଣେଇ ଦିଏ, ଭାରତର ପ୍ରଧାନମନ୍ତ୍ରୀ, ଆପଣଙ୍କର ମନେ ଅଛି, ଭାରତର ପ୍ରଧାନମନ୍ତ୍ରୀ 24 ଏପ୍ରିଲରେ ଏକ ର୍ୟାଲିରେ, ଯେତେବେଳେ କି ଆମେ ନ୍ୟାସନାଲ ପଞ୍ଚାୟତି ରାଜ ଡେ ସେଲିବ୍ରେଟ କରୁଥିଲୁ, କ'ଣ କହିଲେ? ଆତଙ୍କବାଦକୁ ପ୍ରଶ୍ରୟ ଦେଉଥିବା ସେଇ ଅର୍ଗାନାଇଜେସନକୁ ଆମେ ଛାଡ଼ିବୁ ନାହିଁ ଆଉ ଏଭଳିଆ ପନିଶମେଣ୍ଟ ଦବୁ, ସେମାନେ ତାଙ୍କ ଜୀବନରେ କେବେ କଳ୍ପନା ବି କରିନଥିବେ। ଆପଣଙ୍କର ମନେ ଅଛି କାହାର ଷ୍ଟେଟମେଣ୍ଟ ଥିଲା? ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଷ୍ଟେଟମେଣ୍ଟ ଥିଲା। ତାପରେ ଆସୁଛି ଆମର ଗୃହମନ୍ତ୍ରୀ କିଏ? ଅମିତ ଶାହା। ତାଙ୍କ ଷ୍ଟେଟମେଣ୍ଟ ଟିକେ ମନେ ପକେଇଲେ। ତାଙ୍କ ଷ୍ଟେଟମେଣ୍ଟ ଥିଲା, "चुन चुन के मारेंगे।" ଖୋଜି ଖୋଜିକି କାହାକୁ ମାରିବୁ ନା ସେ ଆତଙ୍କବାଦୀଙ୍କୁ ମାରିବୁ, ମାନେ ଆତଙ୍କବାଦୀକୁ ଛାଡ଼ିବୁ ନାହିଁ। ନରେନ୍ଦ୍ର ମୋଦିଙ୍କ ପରେ ଆଉ ଜଣେ ପାୱାରଫୁଲ ଫ୍ରେଣ୍ଡସ୍, ଆମର କ୍ୟାବିନେଟ ମିନିଷ୍ଟର ଅମିତ ଶାହା, ଯିଏକି ଗୃହ ମନ୍ତ୍ରାଳୟର ମନ୍ତ୍ରୀ, ଏଇଟା ତାଙ୍କ ଷ୍ଟେଟମେଣ୍ଟ ଥିଲା। ଗତକାଲି ଆମର ଡିଫେନ୍ସ ମିନିଷ୍ଟର, ରକ୍ଷା ମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ ଆସିଛି। କ'ଣ ଷ୍ଟେଟମେଣ୍ଟ ଆସିଛି ଜାଣିଛନ୍ତି? ମୁଁ ପଢୁଛି, ଶୁଣନ୍ତୁ। "आप जो चाहते हैं वही होगा।" पाक के साथ तनाव के बीच राजनाथ सिंह का बड़ा संकेत, "आप जो चाहते हैं वही होगा।" ଭାରତୀୟ ମାନେ ଫ୍ରେଣ୍ଡ କ'ଣ ଚାହୁଁଛନ୍ତି ଏବେ? ପାକିସ୍ତାନକୁ ମୁଁହ ତୋଡ଼ ଜବାବ ମିଳୁ। ଆମେ 2016, 2019 ସେଇ ଏୟାର ଷ୍ଟ୍ରାଇକ୍, ସର୍ଜିକାଲ ଷ୍ଟ୍ରାଇକ୍ ମନେ ରଖିଛୁ। ଭାରତୀୟ ମାନେ ଖୁସି ହେବେ ସେତେବେଳେ ଯେତେବେଳେ ସେଇ ଆତଙ୍କବାଦୀ ମାନଙ୍କୁ ଖୋଜି ଖୋଜିକି ପନିଶମେଣ୍ଟ ଦିଆଯିବ ଆଉ ଯେଉଁମାନେ ତାଙ୍କ ପଛରେ ଅଛନ୍ତି ତାଙ୍କୁ ପନିଶମେଣ୍ଟ ଦିଆଯିବ ଆଉ ଏଠି ଯିଏ ବି ଅଛନ୍ତି ତାଙ୍କୁ ଦଣ୍ଡ ମିଳିବ। राजनाथ सिंह ने कहा, रक्षा मंत्री होने के नाते ये मेरी जिम्मेदारी है कि मैं अपने सैनिकों के साथ मिलकर काम करूं। ରକ୍ଷା ମନ୍ତ୍ରୀ ହିସାବରେ ଏଇଟା ମୋର ଦାୟିତ୍ୱ, ମୁଁ ମୋ ସୈନିକ ମାନଙ୍କ ସହ ମିଶିକି କାମ କରିବି और देश की सीमाओं की सुरक्षा सुनिश्चित करूं। "आप जो चाहते हैं वही होगा", ये बहुत ही ବଡ଼ ଲାଇନ୍। ଆଚ୍ଛା, ଆଉ ଗୋଟେ ଜିନିଷ ଶୁଣନ୍ତୁ ନା, ମୁଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପଢେଇବି, ବ୍ୟସ୍ତ ବିଲକୁଲ ବି ହୁଅନ୍ତୁ ନାହିଁ। ଏ ଯୋଉ ପାକିସ୍ତାନ ଅଛି, ହଁ, ଏଇ ପାକିସ୍ତାନ ସିମଲା ଏଗ୍ରିମେଣ୍ଟ ମାନିବ ନାହିଁ ବୋଲି କହିଲା। ହଁ ତ 1971, 1972ରେ ସିମଲା ଏଗ୍ରିମେଣ୍ଟ ବିଷୟରେ ଆପଣ ଶୁଣିଥିବେ। ଯଦି ତମେ ସିମଲା ଏଗ୍ରିମେଣ୍ଟ ମାନିଥିଲ, ଆଚ୍ଛା, ସିମଲା ଏଗ୍ରିମେଣ୍ଟ ସେତେବେଳେ ହେଲା ଯେତେବେଳେ ତାଙ୍କର 93,000 ଟ୍ରୁପ୍ ଆମ ପାଖରେ ସରେଣ୍ଡର କରିଥିଲା। ଯଦି ତମେ ସିମଲା ଏଗ୍ରିମେଣ୍ଟ ମାନି ଥିଲ, ତେବେ ମୋ ପ୍ରଶ୍ନ, 1999 ମସିହାର ଯୋଉ ଲାଷ୍ଟ ଆମର ଇଣ୍ଡିଆ ପାକିସ୍ତାନ ସହିତ ଅଫିସିଆଲ ୱାର, କାର୍ଗିଲ ୱାର, ଏଇଟା କାହିଁକି ହେଇଥିଲା? ଆଚ୍ଛା ଶୁଣନ୍ତୁ ନା, ଯେବେଠାରୁ ଯଦି ଆପଣ ଦେଖିବେ ଏଇ ଘଟଣାଟି ଘଟିଛି, ଏଇ ଯୋଉ ଟେରୋରିଷ୍ଟ ଆଟାକ୍ ଘଟିଛି, ଯେଉଁଥିରେ ଆମର 26 ଇନୋସେଣ୍ଟ ଯୋଉ ଇଣ୍ଡିଆନ ଟୁରିଷ୍ଟ, ଯୋଉ ଭାରତୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଛି।
ବାରମ୍ବାର ଆମ ସୀମାରେ କାହିଁକି ଉତ୍ତେଜନା, କାହିଁକି ଅନୁପ୍ରବେଶ କରିବା ପାଇଁ ପାକିସ୍ତାନ ଚେଷ୍ଟା କରୁଛି, କାହିଁକି ଗୁଳି ବର୍ଷଣ କରୁଛି? ତା ଅର୍ଥ ତମେ ସିଜ୍ ଫାୟାର ଏଗ୍ରିମେଣ୍ଟ ଯୋଉଟା 2003ରେ ହେଇଥିଲା, ତାକୁ ଭାଓଲେଟ୍ କରିଛ। ସିମଲା ଏଗ୍ରିମେଣ୍ଟ ମାନିବ ନାହିଁ, 2000 ସିଜ୍ ଫାୟାର ଏଗ୍ରିମେଣ୍ଟ ମାନିବ ନାହିଁ, ତେବେ ଲାଇନ୍ ଅଫ୍ କଣ୍ଟ୍ରୋଲ ଆଉ ଯୋଉ ପାକ୍ ଅକ୍ୟୁପାଏଡ୍ କାଶ୍ମୀର ଅଛି, ପାକ୍ ଅକ୍ୟୁପାଏଡ୍ କାଶ୍ମୀର, ପାକ୍ ଅଧିକୃତ କାଶ୍ମୀର ପାକିସ୍ତାନ କୁହେ, ଯାହାକି ଆମେ କହୁ, ଭାରତ କାହିଁକି ମାନିବ? ଭାରତ କାହିଁକି ଏଇଟା ମାନିବ ତାହା ପାକ୍ ଅଧିକୃତ କାଶ୍ମୀର ବୋଲି? କ'ଣ କେବଳ ତମେ ମାନିବ ନାହିଁ ଆଉ ଆମେ କିଛି କରିବୁନୁ, ଚୁପ୍ ରହିବୁ? ଏଇଟା ପାକିସ୍ତାନର ଭ୍ରାନ୍ତ, ପାକିସ୍ତାନର ଭୁଲ ଧାରଣା। ଆଉ ଆ ଭିତରେ ମିନିଷ୍ଟ୍ରି ଅଫ ହୋମ୍ ଆଫେୟାର୍ସର ଯେଉଁ ଷ୍ଟେଟ୍ ମାନଙ୍କୁ, କିଛି ଷ୍ଟେଟକୁ ଯେଉଁ ଯାଇଛି, ମେ 7ରେ ମକ୍ ଡ୍ରିଲ୍ କର। ଏଠି ଲୋକମାନଙ୍କୁ ସେ ପ୍ରଶିକ୍ଷଣ, ଲୋକମାନେ ଯୁଦ୍ଧ ସମୟରେ ନିଜ ପାଇଁ ବା ମାନେ କିପରି ନିଜକୁ ସୁରକ୍ଷା ଦେବେ, ଏସବୁ ବିଷୟକୁ ଧ୍ୟାନ ଦିଆଯିବ, ଷ୍ଟୁଡେଣ୍ଟସ୍ ମାନଙ୍କୁ ଟ୍ରେନିଂ ଦିଆଯିବ। ଇଏ ତ ଫ୍ରେଣ୍ଡ କିଛି ବଡ଼ ସଂକେତ ଦଉଛି। ବିମାନ ହମଲା ଚେତାବନୀ ଦେଉଥିବା ସାଇରନ୍ ସଞ୍ଚାଳନ କରିବା। ଯଦି କୌଣସି ସମୟରେ ଓକେ ଷ୍ଟ୍ରାଇକ୍ ହେଉଛି, ଆଟାକ୍ ହେଉଛି, ତେବେ ସେ ଏରିଆର ସିଚୁଏସନ୍, ଆକ୍ରମଣ ସ୍ଥିତିରେ ଆମେ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ, ଆମର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କୁ ପ୍ରଶିକ୍ଷଣ ଦେବା। ଆକ୍ରମଣ ସ୍ଥିତିରୁ କିଭଳି ବଞ୍ଚିବେ ଏହାର ଉପାୟ ଲୋକମାନଙ୍କୁ କହିବା ଆଉ ପ୍ରଶିକ୍ଷଣ ଦେବା। ତା ସହିତ ଆମର ବହୁତ ସାରା ଫ୍ରେଣ୍ଡ ଏଷ୍ଟାବ୍ଲିଶମେଣ୍ଟ ଅଛି, ଆମର ବହୁତ ସାରା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି, ଆମର ବହୁତ ମେଡିକାଲ୍ସ, ଆମର ବହୁତ ସାରା ୟୁନିଟ୍ ଅଛି। ଯୁଦ୍ଧ ସମୟରେ ଏସବୁ ଜାଗାକୁ ଯେପରି କ୍ଷତି ନ ପହଞ୍ଚୁ, ଆ ଉପରେ ଧ୍ୟାନ ଦେବା, ୱିଥ୍ ସ୍ଥାନାନ୍ତର ଯୋଜନାକୁ ଅପଡେଟ୍ ଆଉ ଅଭ୍ୟାସ କରିବା କଥା ଫ୍ରେଣ୍ଡ କୁହାଗଲା। ଠିକ ଅଛି। So air raid warning siren, civilian and student training, crash blackout measure। ସେମିତି ଫ୍ରେଣ୍ଡସ୍, ଆପଣ ଯଦି ଦେଖିବେ, ଯାହା ବି ଆମର ଭାଇଟାଲ ଇନଷ୍ଟଲେସନ ରହିଛି, evacuation plan update and rehearsal, ଏଇଟା କରିଦିଅ ଏବେଠାରୁ ପ୍ରାକ୍ଟିସ। ଭାରତ ସରକାର କହୁଛନ୍ତି କିଛି ବଡ଼ ହେଇପାରେ। କେନ୍ଦ୍ର ସରକାରଙ୍କର ଦ୍ୱାରା ଯେଉଁ ଏ ନିର୍ଦ୍ଦେଶ ଆସିଛି, ଏହା ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ସ୍ଥିତିରେ, ମାନେ ବର୍ତ୍ତମାନ ଟାଇମରେ ଭାରତ ପାକିସ୍ତାନ ଭିତରେ ଉତ୍ତେଜନା ଲାଗି ରହିଛି। ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ଆରମ୍ଭ ହୋଇପାରେ ବା କିଛି ବି ହୋଇପାରେ। ଏହି ସମୟରେ ଛାତ୍ର ନାଗରିକଙ୍କୁ ତାଲିମ ଦେବାକୁ ଆମର ଯିଏ ଗୃହ ମନ୍ତ୍ରାଳୟ ରହିଛି, ଗୃହ ମନ୍ତ୍ରାଳୟ ତରଫରୁ ଫ୍ରେଣ୍ଡସ୍ କ'ଣ ନା ସୂଚନା ମିଳିଛି। ଆଶା ଆପଣମାନେ ମୋ କଥାଟିକୁ ବୁଝିଗଲେ। ମେ 7, ମାନେ ଆସନ୍ତାକାଲି ଏଇ ମକ୍ ଡ୍ରିଲ୍ ହବାକୁ ଯାଉଛି। ଯେଉଁଠି ଯେଉଁଠି ମକ୍ ଡ୍ରିଲ୍ ହବ, ଆପଣମାନେ ଅଟୋମେଟିକାଲି ଜାଣିପାରିବେ। ବଟ୍ ଏହା ଯେ ବଡ଼ ସଂକେତ ଦଉଛି, ଭାରତ ପାକିସ୍ତାନ ଉପରେ ଆଟାକ୍ ବା ସେଇ ଆତଙ୍କବାଦୀ ଅଡ୍ଡା ବା ସେ ଆତଙ୍କବାଦୀମାନଙ୍କ ଉପରେ ଆଟାକ୍ କରିବ, ଏହା ଫ୍ରେଣ୍ଡସ୍ ଆମକୁ ସୂଚନା ମିଳୁଛି। କ୍ଲିୟର?